ପୁଣି ଡ୍ୟାନ୍ସ ବାର୍କୁ ବଡ଼ ଝଟକା। ନିକଟରେ ରାଜଧାନୀରେ ଖୋଲିଥିବା 7ଟି ଡ୍ୟାନ୍ସ ବାର ଏନ୍ଓସି ରଦ୍ଦ କରିଛି ଅଗ୍ନିଶମ ବିଭାଗ। ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବା ଦର୍ଶାଇ ପଦକ୍ଷେପ ନେଇଛି ବିଭାଗ। କେବଳ ଏତିକି ନୁହେଁ, ଅସୁରକ୍ଷିତ ଭାବେ ବାର୍ ଚାଲୁଥିବାରୁ ତୁରନ୍ତ ଲାଇସେନ୍ସ ବାତିଲ ପାଇଁ ଅବକାରୀ କମିଶନଙ୍କୁ ଚିଠି ଲେଖିଛି ଅଗ୍ନିଶମ ବିଭାଗ।
ରାଜଧାନୀରେ ଡ୍ୟାନ୍ସ ବାର୍କୁ ନିଆଁ ଡର। କେଉଁଠି ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। 7ଟି ବାର୍ର ଏନ୍ଓସି ରଦ୍ଦ କଲା ଅଗ୍ନିଶମ ବିଭାଗ। ପୁଣି ଝୁଲିଲା ପ୍ରଶାସନର ଖଣ୍ଡା। ଖୋଲୁ ଖୋଲୁ ବନ୍ଦ ହୋଇଯିବ ଡ୍ୟାନ୍ସ ବାର। ବାତିଲ ହୋଇପାରେ ରାଜଧାନୀର 7ଟି ଡ୍ୟାନ୍ସ ବାର ଲାଇସେନ୍ସ। ଏଥର ଅଗ୍ନିଶମ ବିଭାଗ ଟାଣିଲା ଲକ୍ଷ୍ମଣ ରେଖା। କୌଣସି ଡ୍ୟାନ୍ସ ବାର୍ରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଫାୟାର ସେଫ୍ଟି ସାର୍ଟିଫିକେଟ ନଥିବାରୁ 7ଟି ବାର୍ର ଏନ୍ଓସିକୁ ରଦ୍ଦ କରିଛି ଅଗ୍ନିଶମ ବିଭାଗ। ଅସୁରକ୍ଷିତ ଅବସ୍ଥାରେ ଡ୍ୟାନ୍ସ ବାର ଚାଲୁଥିବାରୁ ତୁରନ୍ତ ଲାଇସେନ୍ସ ରଦ୍ଦ କରିବାକୁ ଅବକାରୀ କମିଶନକୁ ଲିଖିତ ଭାବେ ଜଣାଇଛି ଅଗ୍ନିଶମ ବିଭାଗ। ଏଥିସହ ପୁଣି ଥରେ ନିୟମ ଅନୁଯାୟୀ ଫାୟାର ସେଫ୍ଟି ସାର୍ଟିଫିକେଟ ପାଇଁ ଆବେଦନ କରିବାକୁ ସମସ୍ତ ବାର ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତାଙ୍କୁ କୁହାଯାଇଛି ଯେ ପ୍ରୋସିଜିଅର ଅନୁଯାୟୀ ସେମାନେ ଆପ୍ଲାଏ କରି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବେ, ଯେଉଁଥିରେ ଗୋଟେ ଇନ୍ସପେକ୍ସନ୍ ଅନ୍ତର୍ଭୁକ୍ତ ଏବଂ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟତାର ଆବଶ୍ୟକତା ରହିଛି। ବିଭିନ୍ନ ଆରେଞ୍ଜମେଣ୍ଟ, ଇକ୍ୱିପମେଣ୍ଟ ଏସବୁ ତାଙ୍କୁ ଆଣିବାକୁ ପଡ଼ିବ। ସେସବୁ କମ୍ପ୍ଲାଏ କଲା ପରେ ହିଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ତାଙ୍କୁ ମିଳିପାରିବ।
Odisha Fire Prevention and Fire Safety ଅଧିନିୟମ 2017 ଅନୁଯାୟୀ ବର୍ତ୍ତମାନ ଡ୍ୟାନ୍ସ ବାର ମାଲିକଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ ଅଛି ତାହା ଆଇନ ସମ୍ମତ ନୁହେଁ। ଏଥିସହ ଯେଉଁ ଫାୟାର ଅଫିସର ବାରଗୁଡ଼ିକୁ ଏହି ସାର୍ଟିଫିକେଟ୍ ଦେଇଛନ୍ତି ତାହା ତାଙ୍କ ଅଧିକାର ପରିସର ବାହାରେ। ଡ୍ୟାନ୍ସ ବାର ଆସୋସିଏସନ ସଭାପତି କହିଛନ୍ତି, ଏନ୍ଓସି ରଦ୍ଦ ସମ୍ପର୍କିତ କୌଣସି ନିର୍ଦ୍ଦେଶନାମା ମିଳିନାହିଁ। ଡ୍ୟାନ୍ସ ବାର ଚଳାଇ ନ ଦେବା ପାଇଁ ଏହା ଏକ ଚାଲ।
ଯେଉଁ ଅଫିସର ସେ ଫାୟାର ସାର୍ଟିଫିକେଟ୍ଟି ଦେଇଥିଲେ, ସେ ଅଫିସରଙ୍କର ଅଧିକାରର ପରିସରଭୁକ୍ତ ନୁହେଁ। ତେଣୁ ଓଡ଼ିଶା ଫାୟାର ପ୍ରିଭେନ୍ସନ୍ ଏବଂ ଫାୟାର ସେଫ୍ଟି ଅଧିନିୟମ 2017 ଅନୁଯାୟୀ ଆମେ ସେଇ ଫାୟାର ଏନ୍ଓସି ଗୁଡ଼ିକୁ କ୍ୟାନସେଲ୍ କରିଛୁ।
ଆମେ ତ ତାଙ୍କରି ଡିପାର୍ଟମେଣ୍ଟରୁ ଆଣିଛୁ, ତାଙ୍କ ଆପ୍ଲାଇ କରିକି ଆମେ ତ ସେଠୁ ଜାଣିଥିଲୁ ଯେ ତୁମ 2019ରେ ତୁମେ କଣ ଇଏ ନ ଦେବାର ଗୋଟାଏ ସାଙ୍ଗେ ସାଙ୍ଗେ ଡ୍ୟାନ୍ସ ଲାଇସେନ୍ସ ପାଇଗଲେ ଦିଅ ଫାୟାର ଗୋଟେ ଗ୍ରାଉଣ୍ଡ ଦେଖେଇକି ଏନ୍ଓସି ତାକୁ କ୍ୟାନସଲ୍ କରିବା ପାଇଁ। ଆଉ ନହେଲେ 7ଟି ଡ୍ୟାନ୍ସ ବାରକୁ କେବଳ ଆମେ ଜାଣିପାରୁନୁ ନା କଣ ଆକୁ ପଛପଟ ଲଜିକ୍ କଣ।
ପ୍ରଶ୍ନ ଉଠିଛି, ରାଜ୍ୟ ସରକାର ଡ୍ୟାନ୍ସ ବାର ଗୁଡ଼ିକୁ ଲାଇସେନ୍ସ ଦେବା ବେଳେ କାହିଁକି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିନଥିଲେ? ତରବରିଆ ଭାବେ ଲାଇସେନ୍ସ ଦେବା ପଛରେ ଅବକାରୀ ବିଭାଗର କି ଉଦ୍ଦେଶ୍ୟ ରହିଥିଲା? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ପାଇଁ ତତ୍ପରତା। ଜମି ଅଧିଗ୍ରହଣ ଓ ପୁନର୍ବାସ ଯୋଜନା ତ୍ୱରାନ୍ୱିତ କରିବାକୁ 40 କୋଟି ଟଙ୍କା ମଞ୍ଜୁର ହୋଇଛି। ଜମି ଅଧିଗ୍ରହଣ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ବିଭାଗୀୟ ମୁଖ୍ୟଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ବିଭାଗ ଯୁଗ୍ମ ସଚିବ। ସେପଟେ 75 ମିଟର ଉଚ୍ଛେଦ ପାଇଁ 5ଟି ମୌଜାରେ ଚାଲିଛି ସାମାଜିକ ପ୍ରଭାବ ସର୍ବେକ୍ଷଣ। 2-3 ଦିନ ମଧ୍ୟରେ ଜମିର ମୂଲ୍ୟ ନିର୍ଦ୍ଧାରଣ ବିଷୟରେ ସୂଚିତ କରିବାର ନେଇ ସମ୍ଭାବନା ଅଛି।
ଶ୍ରୀମନ୍ଦିର ଚାରିପଟେ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି। ମଠ ଉଚ୍ଛେଦ ପରେ ଏବେ 5ଟି ମୌଜାର 15 ଏକର ଜମି ଅଧିଗ୍ରହଣ ଲକ୍ଷ୍ୟ। ସେଥିପାଇଁ ଚାଲିଛି ସାମାଜିକ ପ୍ରଭାବର ସର୍ବେକ୍ଷଣ। ଜମି ଅଧିଗ୍ରହଣ ପୁନର୍ବାସ ଆଇନ 2013 ଅନୁସାରେ ଥଇଥାନ କରାଯିବ। ଏନେଇ ଗତ 30 ତାରିଖରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ଓ ପୁନର୍ବାସ ଯୋଜନା ତ୍ୱରାନ୍ୱିତ କରିବାକୁ 40 କୋଟି ମଞ୍ଜୁର ହୋଇଛି। ଜମି ଅଧିଗ୍ରହଣ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ବିଭାଗ ଯୁଗ୍ମ ସଚିବ। ସରକାରଙ୍କ ପୁନର୍ବାସ ଥଇଥାନ ଯୋଜନାକୁ ଦେଖି କେତେକ ବିସ୍ଥାପିତ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି। ସିଧାସଳଖ ବିକ୍ରି ପାଇଁ ରାଜି ହେଉଥିବା ଲୋକଙ୍କୁ 10% ଅଧିକ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଲ୍ୟାଣ୍ଡର ରେଟ୍ ଦିଆଯିବ, ବିଲ୍ଡିଂ ଷ୍ଟ୍ରକ୍ଚର ଯେଉଁ ଭ୍ୟାଲୁଏସନ୍ ହେବ, ସେଇ ଭ୍ୟାଲୁଏସନ୍, ସେଇ ଟଙ୍କା ଯେଉଁ 3-4 ମାସ ପରେ ଆକ୍ୱିଜିସନରେ ପାଇବେ, ସେ ଟଙ୍କା ଆଜି ଇମିଡ଼ିଏଟଲି ସେଲ୍ did କରାଇଲେ ସେ ପାଇପାରନ୍ତି। और ସେଟାରୁ ବିୟଣ୍ଡ R&Rରେ 10% ଏକ୍ସଟ୍ରା ବେନିଫିଟ୍ ପାଇବେ, କ୍ୟାଶ୍ କମ୍ପୋନେଣ୍ଟ ଯେତେ ବି R&R ଅଛି। ତ ସେ ସବୁ ବୁଝିଲା ପରେ ଗୁଡ଼ାଏ ଲୋକ ଆସୁଛନ୍ତି କି ଆମେ ସେଲ୍ did କରିବା ପାଇଁ ରେଡ଼ି ଅଛୁ ଡାଇରେକ୍ଟ ପରଚେଜ୍ ଅପସନ୍ ପାଇଁ।
ଉଚ୍ଛେଦ ହୋଇଥିବା ଦୋକାନୀକୁ ମଧ୍ୟ R&R ନୀତି ଅନୁସାରେ କ୍ଷତିପୂରଣ ମିଳିବ। ଏହାଛଡ଼ା ଲଙ୍ଗୁଳି, ଏମାର ମଠ ଓ ବଡ଼ଆଖଡ଼ା ମଠର ଦୈନନ୍ଦିନ ପୂଜାବିଧି ପାଇଁ ଶୀଘ୍ର ଆର୍ଥିକ ସହାୟତା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ସେପଟେ ରାଜ୍ୟ ସରକାରଙ୍କ ଥଇଥାନ ନୀତିକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ବିସ୍ଥାପିତ।
ଆଜ୍ ପର୍ R&R ତାଙ୍କର ମନ୍ଥଲି ରେଣ୍ଟାଲ ଚାର୍ଜେସ୍ ସେଟା ଆମେ ପେମେଣ୍ଟ କରିବୁ ଯେଉଁ ଟଙ୍କା ପାଇଛୁ ଅବଡ଼ା ସ୍କିମ୍ରେ। ୱାର୍କସ୍ ଡିପାର୍ଟମେଣ୍ଟ ଯେଉଁ ପ୍ରପୋନେଣ୍ଟ ଅଛି ଏଇ ପ୍ରୋଜେକ୍ଟ ପାଇଁ, ସେ ଟଙ୍କା ପ୍ଲେସ୍ କରିଛନ୍ତି ୱାର୍କସ୍ ଏକ୍ଜିକ୍ୟୁଟିଭ ପାଖରେ और ସେ R&R ଆମର ସ୍ପେଶାଲ LO place କରିବେ।
ମୋଟାମୋଟି ମୁଁ ଭାବୁଛି ମୋ ବଡ଼ ଭାଇ ମାମୁଙ୍କର ବି ଯାଉଛି, ଭଲ ହେଇଛି ଆଉ ଆମେ ଖୁସି। କ୍ଷତିପୂରଣ ଅଛି, ବହୁତ ପ୍ରକାର ଭଲ ଦେଇଛନ୍ତି ଆଜ୍ଞା, ବହୁତ ବହୁତ ଦେଇଛି। ସବୁ ଷ୍ଟେଜରେ କେହି ଅଶାନ୍ତି ଯେମିତି ନ ହେବେ, ପ୍ରତ୍ୟେକ ସ୍ତରରେ ଲୋକଙ୍କୁ ଦେଖାଇଛି। ଇଭେନ୍ ଫୁଟପାଥ ଥିବା ଲୋକଙ୍କୁ ମଧ୍ୟ ବି 30-30 ହଜାର ଲୋକ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଆମ ପୁରୀବାସୀଙ୍କ ପାଇଁ ବହୁତ କିଛି କରୁଛନ୍ତି ଏବଂ ମୋର ବିଶ୍ୱାସ ଆଗାମୀ ଦିନରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ଯେତେବେଳେ ଯାଏଁ ସେଟଲମେଣ୍ଟ ନ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏବଂ ଏଠାକାର ଅଫିସରମାନଙ୍କର ଏଇଟା ନିହାତି ଦାୟିତ୍ୱ ଯେ ସେମାନେ ଉପଯୁକ୍ତ ଭାବରେ ଥଇଥାନ ହେବାଟା ତାଙ୍କର ଦାୟିତ୍ୱ, ଆଉ ସେମାନେ ତାଙ୍କ ଦାୟିତ୍ୱ ନିର୍ବାହରେ ସଫଳ ହେବେ, ମୋର ଏଇଟା ପୁରା ବିଶ୍ୱାସ ଅଛି।
ମାସେ ଭିତରେ ସରିବ ସାମାଜିକ ପ୍ରଭାବ ସର୍ବେକ୍ଷଣ। ଏଥିରେ 200ରୁ ଅଧିକ ଘର, 150ରୁ ଅଧିକ ଦୋକାନ ଓ 100ଟି ପ୍ଲଟ୍ ରହିଛି। 5ଟି ମୌଜାରେ ଜମିର ସର୍ବାଧିକ ମୂଲ୍ୟ ଅନୁସାରେ ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯିବ। 2-3 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିନେବା ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଦୁର୍ଗେ ଦୁର୍ଗତି ନାଶିନୀ। ଦୁର୍ଗାପୂଜା ପାଇଁ କଟକ ସହରର ସମସ୍ତ ମଣ୍ଡପରେ ଶେଷ ହୋଇଛି ପ୍ରସ୍ତୁତି। ସହରର ଅନ୍ୟତମ ଆକର୍ଷଣୀୟ ପୂଜା ମଣ୍ଡପ ଭାବେ ପରିଚିତ ଚାଉଳିଆଗଞ୍ଜ ମଣ୍ଡପରେ ମାଙ୍କୁ ଅଳଙ୍କାରରେ ଭୂଷିତ କରାଯାଇଛି। ତେବେ ଏଥର ମଣ୍ଡପରେ ପଲିଥିନ୍ ବ୍ୟାଗ୍ରେ ଭୋଗକୁ ନିଷେଧ କରାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କୁ ବିନା ମୂଲ୍ୟରେ କାଗଜ କ୍ୟାରି ବ୍ୟାଗ୍ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି।
ସୁନା ମୁକୁଟରେ ଝଲସୁଛି ମାଙ୍କ ମୁଖମଣ୍ଡଳ। ଗଳାରେ ବିଭିନ୍ନ ପ୍ରକାରର ସୁନା ଆଭୂଷଣ। ଶୁକ୍ରବାର ପୂଜା ଆରମ୍ଭ ହେଉଥିବା ବେଳେ ଏ ହେଉଛି ଚାଉଳିଆଗଞ୍ଜ ପୂଜା ମଣ୍ଡପର ଦୃଶ୍ୟ। ବୁଧବାରଠାରୁ ଆରମ୍ଭ ହୋଇଥିବା ମାଙ୍କର ଅଳଙ୍କାର ପିନ୍ଧା କାର୍ଯ୍ୟ ଶେଷ ହୋଇଛି। 4.5 କ୍ୱିଣ୍ଟାଲ ଚାନ୍ଦିର ମେଢ଼ ବିଶିଷ୍ଟ ଏହି ମଣ୍ଡପରେ ମାଙ୍କୁ 4 କେଜି 5 ଗ୍ରାମର ସୁନା ମୁକୁଟ ଲାଗି କରାଯାଇଥିବା ବେଳେ ପାର୍ଶ୍ୱ ଦେବାଦେବୀଙ୍କୁ 50 କେଜିର ଅଳଙ୍କାର ପିନ୍ଧାଯାଇଛି।
91 ମସିହାରେ ପ୍ରତିଷ୍ଠା ହେଲେ। ସେଇଦିନଠାରୁ ଆମର ମାଆଙ୍କର, ମୃଣ୍ମୟୀ ଦେବୀଙ୍କର ବା ସେଇ ସାଜସଜ୍ଜା ସବୁ ବଢ଼ି ବଢ଼ି ଚାଲିଛି। ତେଣୁ ଅଟୋମେଟିକ୍ ଲୋକମାନେ ସ୍ୱ ଇଚ୍ଛାରେ ଆସି ଦାନ ଦେଇ ଦେଇ ଯାଉଛନ୍ତି। ଚାନ୍ଦି ହାରାହାରି 5 କୁଇଣ୍ଟାଲ ହେବ, ସୁନା ଅଳଙ୍କାର 4 କେଜି ହେବ।
ସେପଟେ ମଣ୍ଡପ ପକ୍ଷରୁ ଓଏମ୍ପି ଛକଠାରୁ ନୂଆବଜାର ପର୍ଯ୍ୟନ୍ତ ରାସ୍ତାକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ତେବେ ପଲିଥିନ୍ ବର୍ଜନ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ପଲିଥିନ୍ରେ ଭୋଗ ଆଣୁଥିବା ଶ୍ରଦ୍ଧାଳୁଙ୍କୁ ବିନା ମୂଲ୍ୟରେ କ୍ୟାରି ବ୍ୟାଗ୍ ଦେବାର ବ୍ୟବସ୍ଥା କରିଛି ପୂଜା କମିଟି।
ଆସନ୍ତା 4 ତାରିଖ ଠାରୁ ଠାକୁରାଣୀଙ୍କର ଷଷ୍ଠୀ ପୂଜା, ବେଲବରଣ ପୂଜା, ଅଧିବାସ ପୂଜା ଆରମ୍ଭ ହେବ। 7 ତାରିଖ ଦିନ ମାଆଙ୍କର ବେଲୁଆଧିବରଣ କରାଯାଇ କଳସ ଯାତ୍ରା କରାଯାଇ ତାପରେ ମାଆଙ୍କର ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା କରାଯାଇ ଷୋଡ଼ଶ ଉପଚାରରେ ପୂଜା କରାଯିବ। ଦହି ପଖାଳର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ପଲିଥିନ୍ ବର୍ଜନ କରାଯାଇଛି। ପଲିଥିନ୍ ମୁକ୍ତ ପୂଜା ମଣ୍ଡପ ବୋଲି ଆମେ ଏଥର ଶପଥ ନେଇଛୁ।
ଶୁକ୍ରବାର ସନ୍ଧ୍ୟାରେ ବିଲ୍ୱବରଣ ସହିତ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ। ଦଶହରା ପର୍ଯ୍ୟନ୍ତ ମାଙ୍କ ଦର୍ଶନ ପାଇଁ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାୟୁ ପ୍ରଦୂଷଣ କାହିଁକି ହୁଏ? ଆପଣଙ୍କ ସହରରେ ପ୍ରଦୂଷଣର ମାତ୍ରା କେତେ? କିଭଳି କରିହେବ ନିରାକରଣ? ଏନେଇ ବିଜେପି ସ୍ୱୟଂଶାସିତ କଲେଜର ସାମ୍ବାଦିକତା ବିଭାଗରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସାମ୍ବାଦିକତା ବିଭାଗ ଏବଂ ଏପିକ୍ ଇଣ୍ଡିଆ ପକ୍ଷରୁ ଏହି ଆଲୋଚନା ଚକ୍ରରେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ଏପିକ୍ ଇଣ୍ଡିଆର ନିର୍ଦ୍ଦେଶକ, ସହନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ଲୋକମାନଙ୍କୁ କିଭଳି ଏନେଇ ସଚେତନତା କରିହେବ ସେ ନେଇ ଛାତ୍ରଛାତ୍ରୀ ମଧ୍ୟ ଏହା ଉପରେ ମତ ରଖିଥିଲେ।
ଯେଉଁ ଆଲାର୍ମିଂ କଣ୍ଡିସନରେ ଇଏ ବଢ଼ି ବଢ଼ି ଚାଲିଛି, ଏହାର କନସେପ୍ଟଟା କ'ଣ ସେଇ ବିଷୟରେ ଆଲୋଚନା କରିବା ଏବଂ ଏହାର ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ଏବଂ ଅନ୍ୟାନ୍ୟ ପ୍ରତିକ୍ରିୟା ସମ୍ପର୍କରେ, ଏହାର ପ୍ରଭାବ ସମ୍ପର୍କରେ ଆଲୋଚନା କରିବା ସହ ତାକୁ ସେ ବିଷୟରେ ଲୋକଙ୍କୁ କେମିତି ଜଣାଇବା ସେଇ ବିଷୟରେ ଲୋକଙ୍କୁ ଆମେ ସଚେତନତା କରିବା ପାଇଁ, ସାମ୍ବାଦିକମାନଙ୍କୁ ସଚେତନ କରିବା ପାଇଁ ଏଇ ୱାର୍କସପ୍ର ଆୟୋଜନ କରାଯାଇଛି।
Our research says that an average citizen in Bhubaneswar Can live about 2.7 years longer if the WHO air quality standards are met. So that gives us a sense of the problem that the citizens here, policymakers, everyone needs to come forward together and give a very holistic approach to address this growing.
ସମାଜରେ ପରିବର୍ତ୍ତନ ଆଉ ସଂସ୍କାର ଆଣିଥାଏ କବିତା। ଓଡ଼ିଶାର ମହାନ କବି ଜଗନ୍ନାଥ ଦାସଙ୍କଠାରୁ ନେଇ ସାରଳା ଦାସ, ଭୀମ ଭୋଇଙ୍କଠୁ ବଳଦେବ ରଥ, ଗଙ୍ଗାଧର ମେହେର, ରାଧାନାଥ ରଥ, ମାୟାଧର ମାନସିଂହ, କୁନ୍ତଳା କୁମାରୀ ସାବତଙ୍କ ପର୍ଯ୍ୟନ୍ତ କବିମାନେ ସମାଜ ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଛାଡ଼ିଯାଇଛନ୍ତି। 39ତମ ୱାର୍ଲଡ କଂଗ୍ରେସ କବି ସମ୍ମିଳନୀକୁ ଉଦ୍ଘାଟନ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଟ୍ କ୍ୟାମ୍ପସରେ ଚାଲିଥିବା ଏହି ବିଶ୍ୱ କବି ସମ୍ମିଳନୀରେ 82ଟି ଦେଶରୁ ହଜାରରୁ ଅଧିକ କବି ଯୋଗ ଦେଇଛନ୍ତି, ଯାହା ଆସନ୍ତା 6 ତାରିଖ ଯାଏଁ ଚାଲିବ। କାର୍ଯ୍ୟକ୍ରମରେ 6 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। World Congress Poet World Academy of Art and କଲଚରର ଅଂଶବିଶେଷ। ତୃତୀୟ ଥର ପାଇଁ ଏହା ଭାରତରେ ଅନୁଷ୍ଠିତ ହେଉଛି। 6 ତାରିଖ ଉଦ୍ଯାପନୀ ଦିବସରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
In India, from ancient times, our poets have vividly depicted our social system, values, and have played a very significant role in the socio-political transformation of our country.
वो लोग यहाँ 5 दिन पूरा वर्ल्ड कांग्रेस ऑफ पोएट का जो पैरेलल सेशन है, English, Chinese, Spanish and also मैं ऐड किया हूँ हिंदी, ଓଡ଼ିଆ, वो लोग करेंगे। जो 82 कंट्री से आए हैं वो लोग, they all have given tributes and flowers to Mahatma Gandhi statue at KIIT University.
Well, it's a great idea to get so many poets from all over the world together. Of course, you usually write poetry when you're alone and in solitude, but now and then it's good to meet other poets.
मैं दुनिया के बहुत देशों में जा चुका हूँ और भारत के भी कई प्रदेशों में जा चुका हूँ, लेकिन उड़ीसा में जो सांस्कृतिक विविधता है और यहाँ के लोगों में जो मानवीय भावना है, जिस तरह की उदारता है, वो हम सब के लिए एक आदरणीय, अनुकरणीय मिसाल है।